ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ମଗରବନ୍ଧ ପଞ୍ଚାୟତ ଫାଶି ପୋଲି ଗ୍ରାମର ବସୁଧା ଜଳସେଚନ ପି ପ୍ୟାଟ୍ ମିଟର ରିଚାର୍ଜ କରିଥିଲେ ମଧ୍ୟ ମିଟରକୁ କରେଣ୍ଟ ନ ଆସିବାରୁ ଫାଶି ପୋଲି ଗ୍ରାମର ଲୋକମାନେ ଜଳ ଅଭାବରୁ ନଦୀ ନାଳରୁ ଜଳ ଆଣି ପିଉଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇ
ଆମେ ଆସିକି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ମଗରବନ୍ଧ ପଞ୍ଚାୟତ ଫାଶିପୋଲି ବସୁଧା ଜଳ ଯୋଜନା। ଆଜକୁ ପ୍ରାୟ 15-20 ଦିନ ହେଲା ସେ ଗାଁକୁ ଜଳ ଟୋପାଏ ମଧ୍ୟ ଯାଉନି। ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଇ କଥା ସେ ଆମର ଭାଇମାନେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ?
ଭଗବାନ ପ୍ରଧାନ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ସମସ୍ୟା ବୋଲେ ପ୍ରାୟ 20 ଦିନ ଖଣ୍ଡେ ହେବ ଆମ ଫାଶିପଲ୍ଲୀ ଗ୍ରାମକୁ ବସୁଧା ଯୋଜନାରେ ଯେଉଁ ପାଣି ଯୋଗାଇ ଦିଆଯାଉଥିଲା, କୌଣସି କାରଣରୁ ବନ୍ଦ ହୋଇଗଲା। ଜେଇଙ୍କ ସହ କଣ୍ଟାକ୍ଟ କରିବାରେ ସେ କହିଲେ ଯେ ପଇସା ରିଚାର୍ଜ କର, 10 ମିନିଟ୍ରେ ଆମେ ଚାଲୁ କରିଦେବୁ। ଆଜକୁ ପ୍ରାୟ 18 ତାରିଖରୁ ପଇସା ଡିପୋଜିଟ୍ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ଚାଲୁ ହେଉନି, ଯାହାଫଳରେ କି ଆମ ଫାଶିପଲ୍ଲୀ ଗ୍ରାମର 1000ରୁ 1200 ଲୋକ ନଈ, ନାଳ, ପୋଖରୀ ପାଣି ଆଣି ବ୍ୟବହାର କରିଥିବାରୁ ବହୁତ ଲୋକ ରୋଗାକ୍ରାନ୍ତ ହେଲେଣି। ତେଣୁ ବିଶେଷ ଅସୁବିଧା ହେଇଛି। ତେଣୁ ଏହାକୁ ଜେଇକି କହିଲେ ମଧ୍ୟ ସେ ମନମୁଖୀ ଶାସନ କରି ଏଠାକୁ ଆସୁନାହାନ୍ତି କି କରେଣ୍ଟ ଯୋଗାଇ ଦେଉନାହାନ୍ତି। ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ଦାବି କରୁଛି।
ଆପଣଙ୍କ ପରିଚୟ?
ମୋ ନାଁ ସୂର୍ଯ୍ୟକାନ୍ତ ପ୍ରଧାନ।
ବର୍ତ୍ତମାନ ଆପଣଙ୍କର ଯେଉଁ ଜଳ ସମସ୍ୟା ରହିଛି, ଜଳ ତ ବର୍ତ୍ତମାନ ଆପଣ ନଦୀ ନାଳରୁ ବର୍ତ୍ତମାନ ଆଣିକି ତ ଖାଉଛନ୍ତି, ରୋଗ ଆପଣଙ୍କର ଗାଁର ବି ଲୋକ ରୋଗାକ୍ରାନ୍ତ ହେଉଛନ୍ତି।
ଆଜ୍ଞା, ଆଜ୍ଞା।
ଏଥିପାଇଁ ଆପଣ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ?
ଦୀର୍ଘ 15 ଦିନ ଭିତରେ ପାଣି ନ ମିଳିବାରୁ ଲୋକମାନେ ବାହାର ପାଣି ପିଇକି ବର୍ତ୍ତମାନ ଜ୍ୱର, ଖାସ, ଥଣ୍ଡାରେ ବର୍ତ୍ତମାନ ପୀଡ଼ିତ ହୋଇ ଅଛନ୍ତି। ବର୍ତ୍ତମାନ ସରକାରକୁ ଯେଉଁ ଆସୁଛି ପାଣି, ସ୍ୱଚ୍ଛ ପାଣି।
ବର୍ତ୍ତମାନ ଏଠି ମୁଁ ଆମର କ୍ୟାମେରା ପର୍ସନଙ୍କୁ କହିବି, ସେ ବର୍ତ୍ତମାନ ଦେଖେଇବେ। ଏଠି ଇଲେକ୍ଟ୍ରିକ୍ ଲାଗିଛି ବା ପ୍ରିପେଡ଼୍ ମିଟର ଲାଗିଛି, କିନ୍ତୁ ଆଜିକି 20 ଦିନ ହେଲା ସେ ମଧ୍ୟ ପଇସା ରିଚାର୍ଜ କରିସାରିଲେଣି, କିନ୍ତୁ ତାଙ୍କର ପ୍ରିପେଡ଼୍ ମିଟରକୁ ମଧ୍ୟ କରେଣ୍ଟ ଆସୁନି। କିନ୍ତୁ ଏଠି ଜେଇ ଆଉ ଲାଇନମ୍ୟାନ୍ ସେମାନେ ଘୋର ନିଦ୍ରାରେ ଶୋଇଛନ୍ତି। ସେମାନଙ୍କ ନିଦ୍ରା ଭାଙ୍ଗୁନି, କାହିଁକି ନା ଦୁଇଟା ଗାଁ ଏଠି ମାନେ କେତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେମାନେ ତାଙ୍କର ତ ଏସି ଲଗେଇକି ତାଙ୍କ ଯୋଗ ନିଦ୍ରାରେ ଶୋଇଛନ୍ତି। ଆମର ପ୍ରଶାସନ ମଧ୍ୟ ଏହା ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ନୟାଗଡ଼ ଜିଲ୍ଲାରୁ ଏନ୍ କେ ନ୍ୟୁଜ୍, ରବୀନ୍ଦ୍ର କୁମାର ସାହୁଙ୍କ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିଜୟ କୁମାର ପ୍ରଧାନ। ମୁଁ ଗ୍ରାମର ସେକ୍ରେଟାରୀ ଅଛି। ଆଉ ଆମର ଦୀର୍ଘ 20 ଦିନ ହେଲା ପାଣି ବନ୍ଦ ହେଇଯାଇଛି। ଲୋକ ଗାଁରେ ମାନେ ପାଣି ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ କୂଅ, କେଉଁ ନାଳ, ପୋଖରୀରୁ ପାଣି ନେଇ ପିଉଛନ୍ତି। ଏବେ ଆମ ଗାଁ ଦୀର୍ଘ 20 ବର୍ଷ ହେଲା କିଡ଼ନୀ ଫେଲୁଅରରେ ବର୍ତ୍ତମାନ ଲୋକ 15 ହେବ ମଲେଣି ଏବଂ ବର୍ତ୍ତମାନ ମଧ୍ୟ ଆହୁରି 20 ହେବ କିଡ଼ନୀ ଫେଲୁଅରରେ ପଡ଼ିଛନ୍ତି। ପାଣି ଆମର ସବୁଆଡ଼େ ଫ୍ଲୋରାଇଡ଼୍ ପାଣି, ତେଣୁ ଏଇଟାକୁ ପରୀକ୍ଷା କରିକି ଏଠାରେ ଖୋଳିଲୁ, ଯାହା ଟିକିଏ ଅଳ୍ପ ଯାହା ଫ୍ଲୋରାଇଡ଼୍ ଅଛି, କିନ୍ତୁ ଏଇ ପାଣି ସମସ୍ତେ ଆମେ ବ୍ୟବହାର କରୁଛୁ। ପାଣି ନ ଆସିବା ଯୋଗୁଁ ଗାଁରେ ବର୍ତ୍ତମାନ ରୋଗ, ବର୍ତ୍ତମାନ ଏ ଯେଉଁ ଜ୍ୱର, ଖାସ, ଥଣ୍ଡା, ଝାଡ଼ା, ବିଭିନ୍ନ ପ୍ରକାର ଯେଉଁ ନଦୀ ନାଳରୁ ପାଣି ଆଣି, କୂଅରୁ ଏଠୁ ସେଠୁ ପାଣି ଆଣିକି ଲୋକମାନଙ୍କ ସବୁ ରୋଗକ୍ରାନ୍ତ ହୋଇ ପଡ଼ିଲେଣି, ମେଡ଼ିକାଲ ଯାଉଛନ୍ତି। ତେଣୁ ଆମେ ଜେଇକି ଏବଂ ଲାଇନ୍ ବାଲାଙ୍କୁ ସମସ୍ତଙ୍କୁ ଜଣେଇ ସାରିଲୁଣୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଜଣେଇ ସାରିଲୁଣୁ। ସେମାନେ କିଛି ତାର ପଦକ୍ଷେପ ନେଉନାହାନ୍ତି। ଯିଏକି ଆମର ଟଙ୍କା ମଧ୍ୟ ସରପଞ୍ଚ ବାନ୍ଧି ସାରିଲେଣି, ଆଜିକି 10-12 ଦିନ ହେଲା ବାନ୍ଧି।
ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍।